ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି 1917 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1109 ଏବଂ ସ୍ଥାନୀୟ ଅଞ୍ଚଳରୁ 808 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,63,851ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,39,160 ଜଣ। ଏବେ ବି 19,261 ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 518 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 256, ପୁରୀରୁ 118, ଜଗତସିଂହପୁରରୁ 92, ଅନୁଗୁଳରୁ 91, ଯାଜପୁରରୁ 87, ବାଲେଶ୍ୱରରୁ 84, ନୟାଗଡ଼ରୁ 76, କେନ୍ଦ୍ରାପଡ଼ାରୁ 73, ମୟୂରଭଞ୍ଜରୁ 69, ଭଦ୍ରକରୁ 55, ସୁନ୍ଦରଗଡ଼ରୁ 50, ଢେଙ୍କାନାଳରୁ 37, କେନ୍ଦୁଝରରୁ 33, କନ୍ଧମାଳରୁ 25, ବରଗଡ଼ରୁ 19, ଗଜପତିରୁ 16, ସମ୍ବଲପୁରରୁ 15, ମାଲକାନଗିରିରୁ 12, ରାୟଗଡ଼ାରୁ 11, ନବରଙ୍ଗପୁରରୁ 10, କୋରାପୁଟରୁ 10, ବଲାଙ୍ଗୀରରୁ 10, ଝାରସୁଗୁଡ଼ାରୁ 9, ଗଞ୍ଜାମରୁ 7, ବୌଦ୍ଧରୁ 7, ସୋନପୁରରୁ 6, କଳାହାଣ୍ଡି 6, ନୂଆପଡ଼ାରୁ 5 ଏବଂ ଦେବଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 26 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 10, ସମ୍ବଲପୁରରୁ 7, କେନ୍ଦ୍ରାପଡ଼ାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରେ 5, ସୁନ୍ଦରଗଡ଼ରେ 4 ଜଣଙ୍କର ଜୀବନ ନେଇଛି କରୋନା। ରାୟଗଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ କନ୍ଧମାଳରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ, ନୂଆପଡ଼ା, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5377ରେ ପହଞ୍ଚି ସାରିଛି। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଥିବା ବିଭିନ୍ନ ସାପ୍ତାହିକ ଏବଂ ଦୈନିକ ହାଟରେ ଚାଲିଛି କିଣାବିକା। ଏବେ ସମୟ ବଢ଼ିଛି ଏବଂ ତାକୁ ନେଇକି ଗ୍ରାହକ ହୁଅନ୍ତୁ କିମ୍ବା ଦୋକାନୀ, ବ୍ୟବସାୟୀ, ଛୋଟ ସମସ୍ତେ ବର୍ତ୍ତମାନ ଖୁସ୍ ଅଛନ୍ତି। ଏବେ କୋଭିଡ କଟକଣା ଭିତରେ ହାଟର ମାହୋଲ ବେଶ ଗରମ ଅଛି ଏବଂ ଲୋକମାନେ ମଧ୍ୟ ପ୍ରାୟତଃ କୋଭିଡର ନିୟମ ମାନୁଛନ୍ତି। ଦୈନିକ ହାଟରେ ବି କଟକଣା ଉପରେ ଗୁରୁତ୍ୱ ଦିଆଯାଇଛି। ମାସ୍କ, ସାମାଜିକ ଦୂରତା ଉପରେ ଅଧିକ ଫୋକସ୍ ଦିଆଯାଇଛି। ତେବେ କଟକଣାରେ ବର୍ତ୍ତମାନ ବେପାର ଚାଲିଛି। ସମୟ ବଢ଼ିଛି। ପୂର୍ବରୁ ଯେମିତି ଲକଡାଉନ ସଟଡାଉନରେ ସମୟ ରହିଥିଲା, ବର୍ତ୍ତମାନ ସେ ସମୟ ପରିସୀମା ବଢ଼ିଛି, ଯାହାଫଳରେ ଟିକେ ଖୁସି ଅଛନ୍ତି ଗ୍ରାହକ ଏବଂ ଦୋକାନୀମାନେ। ତେବେ କୋଭିଡ କଟକଣା ଭିତରେ କେମିତି ରହିଛି ହାଟର ମାହୋଲ, ସେ ନେଇକି ସିଧାସଳଖ ଅପଡେଟ୍ ନେବା। ଯିବା ଭୁବନେଶ୍ୱର 4 ନମ୍ବର ହାଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଜେନା। ମନୋଜ, ବର୍ତ୍ତମାନ ସମୟ ବଢ଼ିଛି ଏବଂ ଲୋକମାନେ ମଧ୍ୟ ଟିକେ ଅଧିକା ସମୟ କିଣାବିକାର ସମୟ ପାଉଛନ୍ତି। ତା ସହିତ ଯେଉଁମାନେ ଦୋକାନୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିକେ ସୁବିଧା ହୋଇଛି। କିନ୍ତୁ ଏହି ସମୟରେ କରୋନା କଟକଣାକୁ ଲୋକ କେତେ ମାନୁଛନ୍ତି, ହାଟରେ କେମିତି ଗହଳି ଦେଖୁଛନ୍ତି ଆପଣ?
ଆଉ ଦେଖନ୍ତୁ ବନ୍ଦିତା, ଆମେ ଅଛି 4 ନମ୍ବର ହାଟରେ। ମୋ ପଛରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ହାଟର ଦୃଶ୍ୟ। ଯେମିତି ଆପଣ କହୁଥିଲେ ବା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ହାଟର ମାହୋଲ ଠିକ୍ ଅଛି, ଅର୍ଥାତ୍ ଲୋକମାନେ ଅନୁପାଳନ କରୁଛନ୍ତି କୋଭିଡ଼ର କଟକଣାକୁ। କାରଣ ବିଏମ୍ସି ପକ୍ଷରୁ ଖାସ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। କାରଣ କୋଭିଡ଼ ସ୍ପ୍ରେଡ୍ କରିବା ବା କୋଭିଡ଼ ବ୍ୟାପିବାର ମୁଖ୍ୟ କାରଣ ହେଉଛି ସାମାଜିକ କଟକଣାକୁ ଗୁରୁତ୍ୱ ଦେଉନଥିବା କଥା। ତେଣୁ ତାକୁ ଦୃଷ୍ଟିରେ ରଖି ଉଭୟ ଭୁବନେଶ୍ୱର ମହାନଗର ନିଗମ ଏବଂ କଟକ ମହାନଗର ନିଗମରେ କଡ଼ାକଡ଼ି କରାଯାଇଛି କୋଭିଡ଼ କଟକଣାକୁ। ଖାସ କରି ଏ 4 ନମ୍ବର ହାଟରେ ଯେଉଁଠି ଆମେ ଦେଖୁଥିଲୁ ବିଭିନ୍ନ ସମୟରେ ରିପୋର୍ଟିଂ କଲାବେଳେ ଲୋକମାନଙ୍କର ଭିଡ଼ ଅଧିକ ଜମୁଥିଲା, କିନ୍ତୁ ଆପଣ ଆଜି ଦେଖନ୍ତୁ ଭିଡ଼ ବହୁତ କମ୍। କ୍ୱଚିତ ଲୋକ ଆସୁଛନ୍ତି ମାର୍କେଟିଂ କରିବାକୁ, କାରଣ ସେମାନେ ମାନୁଛନ୍ତି କୋଭିଡ଼ର ନିୟମ। ଏପରିକି ବ୍ୟବସାୟୀମାନେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଯାଉଛି। କିନ୍ତୁ ଯେତେବେଳେ ସଂକ୍ରମଣର ସଂଖ୍ୟା 2000 ତଳକୁ କମୁଛି, ସେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହା ଚିନ୍ତାଜନକ ବୋଲି କହିପାରିବା। ଆମେ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କ ମତ ରଖିବେ। ଆପଣ ଭାଇ କେତେ ଦିନ ହେଲା ଏଠି ବ୍ୟବସାୟ କରୁଛନ୍ତି?
ଆଜ୍ଞା, ମାର୍କେଟ ଭିତରେ ତ 4-5 ବର୍ଷ ହେଲା ବେପାର କରୁଛୁ, ଏଇ ଲକଡାଉନଠୁ ବାହାରେ ଆଉ।
ଆଚ୍ଛା, ଏବେ କୋଭିଡ଼ କଟକଣାକୁ ଆପଣ ମାନିବା ସହିତ ଲୋକମାନେ ମାନୁଛନ୍ତି ନା ନାହିଁ?
ଆଜ୍ଞା ହଁ, ମାନୁଛନ୍ତି, ମାସ୍କ ପିନ୍ଧି ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏମିତି ଆସିଲା ବେଳକୁ ଯେତେବେଳେ ଭିଡ଼ ହେଉଛି, ଟିକେ ଜାମ୍ ହେଉଛି, ନହେଲେ ନାହିଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି।
ଲୋକମାନଙ୍କୁ ଆପଣ କହୁଛନ୍ତି ଯେ କୋଭିଡ଼ କଟକଣା ମାନନ୍ତୁ ବୋଲି?
ଆଜ୍ଞା, ନିଶ୍ଚିନ୍ତ। ଯୋଡ଼ି ଏଠି ହେଲା ଆମର ଯେଉଁ ପୋଲିସ ଭାଇମାନେ ସବୁ ରହୁଛନ୍ତି, ତାଙ୍କ ସେମାନେ ପଛପଟେ ପ୍ରାୟ ଜଗୁଛନ୍ତି। ଜଗିଲା ବେଳେ ଏମାନେ ସବୁ ସାଇଡ଼୍ ହେଇକି ରହୁଛନ୍ତି, କଷ୍ଟମର ମାନେ ସବୁ ସାଇଡ଼୍ରେ ରହୁଛନ୍ତି।
ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଯେଉଁ ଗ୍ରାହକମାନେ ମାସ୍କ ପିନ୍ଧୁନାହାନ୍ତି, ସେମିତିଆ ଗ୍ରାହକ ହାଟ ଭିତରକୁ ଆସୁଛନ୍ତି କି?
ଆସୁନାହାନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି।
ଯେଉଁମାନେ ଯଦି ମାସ୍କ ନ ପିନ୍ଧିକି କିଣାବିକା କରିବାକୁ ଆସୁଛନ୍ତି, ଆପଣ ତାଙ୍କୁ କ'ଣ କହୁଛନ୍ତି?
ସେ ପ୍ରାୟ କେହି ଆସୁନାହାନ୍ତି, ସମସ୍ତେ ପିନ୍ଧିକିନି ଆସୁଛନ୍ତି, ସେମିତି କେହି ଆସୁନାହାନ୍ତି।
ଦେଖନ୍ତୁ ବନ୍ଦିତା, ଯାହା ଥିଲା ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା, ସଂଖ୍ୟାଧିକ ଲୋକ ଅର୍ଥାତ୍ ପାଖାପାଖି 90-99% ଲୋକମାନେ ମାନୁଛନ୍ତି କୋଭିଡ଼ କଟକଣାକୁ, ମାସ୍କ ପିନ୍ଧୁଛନ୍ତି। କିନ୍ତୁ କଥା ହେଉଛି ଚିନ୍ତାଜନକ ସ୍ଥିତି ହେଲା ଯେ ମୃତ୍ୟୁ ସଂଖ୍ୟା କାହିଁକି ବଢ଼ୁଛି? କାରଣ 2000 ସଂକ୍ରମଣ, 2000 ତଳକୁ କମିଲାଣି ସଂକ୍ରମଣ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 5300 ଉପରେ ମୃତ୍ୟୁ ସଂଖ୍ୟା। ତେଣୁ ଏହା ହିଁ ଚିନ୍ତାଜନକ, ଯାହା ମହାନଗର ନିଗମ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି ବୋଲି ଆମେ କହିପାରିବା। ବନ୍ଦିତା।
ମନୋଜ, ଯେଉଁ ମୃତ୍ୟୁ ସଂଖ୍ୟା କଥା ନଜରକୁ ଆସୁଛି, ସବୁବେଳେ ତ 60 ଉପରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ରହୁଛି ଏବଂ ସବୁଠାରୁ ବେଶୀ ଚିନ୍ତା ବଢ଼ାଉଛି ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ମଧ୍ୟ ସବୁଠାରୁ ଟପ୍ରେ ରହୁଛି। ତ ବାରମ୍ବାର ଏମିତି ଯେଉଁ ନଜରକୁ ଆସୁଛି ସଂଖ୍ୟା, ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ ଏବଂ ଆମେ ଆଶା ରଖିବା କି ଲୋକ ଆଉ ଟିକେ ସଚେତନ ହେବେ, ଯେଉଁ କେତେଜଣ ଅମାନିଆ ଅଛନ୍ତି ସେମାନେ ମଧ୍ୟ ସୁଧୁରି ଯିବେ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। କରୋନା ସଂକ୍ରମଣକୁ ନେଇ ନୂଆ ତଥ୍ୟ, ଦ୍ୱିତୀୟ ଲହରରେ ମଣିଷ ଦେହରେ ଅଧିକ ଦିନ ରହୁଛି ଭାଇରସ। ପ୍ରଥମ ଲହରରେ ମଣିଷ ଦେହରେ ଭୂତାଣୁ 15 ଦିନ ରହୁଥିବା ବେଳେ ଦ୍ୱିତୀୟ ଲହରରେ ପ୍ରାୟ ମାସେ ରହୁଛି ଏବଂ ଦ୍ୱିତୀୟ ଲହରରେ ଦେଖାଯାଉଥିବା ସଂକ୍ରମଣ ହାର ମଧ୍ୟରୁ 93% ଡେଲ୍ଟା ଭୂତାଣୁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କିଭଳି ଆଣ୍ଟିବଡି ରହିଛି ସେ ନେଇ ଆଇସିଏମ୍ଆର୍ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କମ୍ ଆଣ୍ଟିବଡି ଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରାଜ୍ୟର ସ୍ଥିତି ଭଲ ଅଛି। ଦୁଇ ତିନୋଟି ଜିଲ୍ଲାରେ ପଜିଟିଭ ଅଧିକ ରହିଥିଲେ ବି ସଂକ୍ରମଣ ନିମ୍ନଗାମୀ ହେଉଛି। ସରକାରଙ୍କ ନିୟମ ନ ମାନିଲେ ଏନଫୋର୍ସମେଣ୍ଟ ହେବ ଏବଂ ସଂକ୍ରମଣ ହାର ସହ ରୋଗୀ ଆଡମିସନ ସଂଖ୍ୟା, ଗମ୍ଭୀର ରୋଗୀଙ୍କ ସଂଖ୍ୟା ଦେଖିଲେ ଆମର ସ୍ଥିତି ଭଲ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୋଟ ସଂକ୍ରମଣ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା। ଆଉ ପୁରୀ ଜିଲ୍ଲାରେ ଟିପିଆର୍ ରହିଛି 8.75%। ହେଲେ ଏବେ ରାଜ୍ୟରେ 2000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁଙ୍ଗୋ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡାକ୍ତର କାନୁଙ୍ଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମ ଲହର ଯେତିକି ଚିନ୍ତା ଆମର ବଢ଼େଇ ନଥିଲା, ବର୍ତ୍ତମାନ ଦ୍ୱିତୀୟ ଲହରରେ ଆମମାନଙ୍କର ଚିନ୍ତା ଅଧିକ ହୋଇଯାଇଛି। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା କୁହନ୍ତୁ ଏବଂ ମୃତ୍ୟୁ ସଂଖ୍ୟା କୁହନ୍ତୁ କିମ୍ବା ମଣିଷ ଦେହରେ ଭୂତାଣୁର ସ୍ଥାୟିତ୍ୱ କଥା କୁହନ୍ତୁ, ଏସବୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କ'ଣ କରିବା ଏନେଇ?
ଏହା ଆଜ୍ଞା ନିଶ୍ଚିତ ଭାବରେ ଚିନ୍ତାର କାରଣ। ଆମେ ଯେତେବେଳେ ଖୁସି ହେଇଯାଉଥିଲୁ ଯେ ନାଇଁ ବୋଧହୁଏ ଦ୍ୱିତୀୟ ଲହର କମି କମି ଆସୁଛି, ସେତେବେଳେ ନୂଆ ତଥ୍ୟ ବାହାରୁଛି ଯେ ନାଇଁ ଭୂତାଣୁ ଆମ ଦେହରେ ଯେମିତି ଗଲାଥର ପ୍ରଥମ ଲହରରେ 15 ଦିନରେ ଚାଲି ଯାଉଥିଲା, ଏଥର ପ୍ରାୟ 30 ଦିନ ରହୁଛି ଓ ଏହା ଅତି କ୍ଷିପ୍ର ଭାବରେ ସଂକ୍ରମିତ କରୁଛି। କିନ୍ତୁ ଭୂତାଣୁକୁ ଅଟକେଇବା ପାଇଁ ଏକମାତ୍ର ଉପାୟ ହେଉଛି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ଭ୍ୟାକ୍ସିନ ବା ଟୀକାକରଣ। ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କ ଦେହରେ ଯେଉଁ ଯଦି ବି ହେଉଛି କୋଭିଡ, ତାହେଲେ ପ୍ରାୟ 90% ଲୋକ ଅଳ୍ପ କିଛିରେ ଭଲ ହେଇଯାଉଛନ୍ତି। 10% ହୁଏତ ଡାକ୍ତରଖାନା ଯିବାକୁ ପଡୁଛି, ଆଉ ସେଥିରୁ କେବଳ 0.4% ବା 1000 ଜଣରେ 4 ଜଣଙ୍କର ମୃତ୍ୟୁ ହବାର ସମ୍ଭାବନା ଅଛି, ଯୋଉଟାକି ଗଲାଥର ବହୁତ ଅଧିକ ଥିଲା, ହଜାରରେ 40ରୁ 50 ଲୋକ ମରୁଥିଲେ। ତେଣୁ ଟୀକା ନେଇଗଲେ ଆମେ ସୁରକ୍ଷିତ ରହିବା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବହୁ ଲୋକ ଟୀକା ନେଇପାରିନାହାନ୍ତି। ଯେଉଁମାନେ ଟୀକା ଯେତେ ଶୀଘ୍ର ନେବେ ସେମାନେ ସେତେ ଶୀଘ୍ର ଏଥିରୁ ରକ୍ଷା ପାଇବେ ନିଶ୍ଚିତ ଭାବରେ। ଆଉ ତୃତୀୟ ଜିନିଷ ହେଲା, ଆମେ ଜମା ଭୁଲିଯିବା ଉଚିତ ନୁହେଁ ଯେ ଆମର ମାସ୍କ, ସାନିଟାଇଜେସନ ଆଉ ଡିଷ୍ଟାନ୍ସିଂ, ଏ ତିନିଟା ଜିନିଷ ଆମେ ଜମା ବେପରୁଆ ହେଲେ ହବନି। ବର୍ତ୍ତମାନ ଚାରିଆଡ଼ ଲକଡାଉନ ଖୋଲିବା ଆରମ୍ଭ ହେଲାଣି। ଲକଡାଉନ ଖୋଲିଲା ମାନେ ନୁହେଁ ଯେ ଆମର ଅନାବଶ୍ୟକ ଗସ୍ତ, ଅନାବଶ୍ୟକ ଦୋକାନ ଯିବା, ମଲ୍ ଯିବା, ହୋଟେଲ ଯିବା ଏସବୁ ଆରମ୍ଭ ହେଇଯିବ କି ରାସ୍ତାରେ ଗହଳି କରିବା, ଭିଡ଼ କରିବା। ଏଥିରେ ଜନସାଧାରଣଙ୍କର ବା ବ୍ୟକ୍ତିର ନିଜ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଅତି ଜରୁରୀ। ସେ କଥା ନ ହେଇପାରିଲେ ନା କୋଇ ସରକାର ନା କେହି ଆମକୁ ରକ୍ଷା କରିପାରିବେନି। ଆଉ କୋଭିଡ ଭ୍ୟାକ୍ସିନ
ଆଚ୍ଛା ଡାକ୍ତର କାନୁନଗୋ, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଆମେ ସଂକ୍ରମିତଙ୍କ ସଂଖ୍ୟା ଦେଖୁଛେ, ପୂର୍ବରୁ 2000 ଉପରେ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, ଚିନ୍ତା ବଢ଼େଇଥିଲା। ବର୍ତ୍ତମାନ 2000 ତଳେ ସିନା ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ମୃତ୍ୟୁ ଉପରେ ବ୍ରେକ୍ ଲାଗିପାରୁନି। ଆଉ ଖୋର୍ଦ୍ଧା ବର୍ତ୍ତମାନ ଟପ୍ରେ ରହୁଛି।
ମୃତ୍ୟୁ ଯୋଉମାନଙ୍କୁ ହଉଛି, ଯୋଉମାନଙ୍କୁ ଥରେ ଧରିଲା ଓ ଯୋଉମାନେ ଟୀକା ନେଇନାହାନ୍ତି, ସେମାନଙ୍କର ଅତି 3-4 ଦିନ ଭିତରେ ତାଙ୍କ ଅବସ୍ଥା ଗୁରୁତର ହେଇଯାଉଛି ଓ ଗୁରୁତର ହେଇଯାଇକିରି ଅମ୍ଳଜାନ କମିଯାଉଛି, ତାଙ୍କ ଲଙ୍ଗସ ଆଫେକ୍ଟେଡ ହେଇଯାଉଛି, ଦେହର ମଲ୍ଟି ଅର୍ଗାନ ବା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପଡୁଛି ଓ ମୃତ୍ୟୁ ହାର ଅଧିକା ରହୁଛି। ଏ କାରଣ ଏ ଭାଇରସ ମୃତ୍ୟୁର ଗୋଟେ ଦୂତ। ଇଏ ଯାହାକୁ ଧରିଲା ଆଉ ଟୀକା ନେଇନାହାନ୍ତି, ସେଥିରୁ ବଞ୍ଚିବା ଲୋକ ବହୁତ ରହୁଛନ୍ତି। 90%, 95%, 97% ଲୋକ ଭଲ ହଉଛନ୍ତି, କିନ୍ତୁ ମୃତ୍ୟୁ ହାର ନିଶ୍ଚୟ ଅଧିକା ରହୁଛି। ଆଉ ସେଇଥିପାଇଁ ତ ମୁଁ ସବୁବେଳେ କହିଛି, ଆମେ ସମସ୍ତେ କହୁଛୁ, ସାମାନ୍ୟ ଲକ୍ଷଣ ପ୍ରକାଶ ପାଉ ପାଉ, ଜ୍ୱର ଦିନେ ହଉ ହଉ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେବେ ଭାବନ୍ତୁନି ଏଇଟା ଥଣ୍ଡା ଜ୍ୱର କି ସର୍ଦ୍ଦି ଜ୍ୱର କି ଅମୁକ। ପରୀକ୍ଷା କରି ନିଅନ୍ତୁ, RTPCR କରନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ଚିକିତ୍ସା ଆରମ୍ଭ କରିଦିଅନ୍ତୁ। ତାହେଲେ ଯାଇ ଆପଣ ଏ ରୋଗରୁ ମୁକ୍ତ ପାଇପାରିବେ।
ଆଚ୍ଛା ଡାକ୍ତର କାନୁନଗୋ, ବର୍ତ୍ତମାନ ରାଜ୍ୟରେ କେମିତି ଆଣ୍ଟିବଡି କ୍ରିଏଟ୍ ହେଲାଣି, କେତେ ଲୋକଙ୍କ କ୍ଷେତ୍ରରେ କିମ୍ବା କେତେ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ଭଲ ମାତ୍ରାରେ ଆଣ୍ଟିବଡି କ୍ରିଏଟ୍ ହୋଇଛି, ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। ଆଇସିଏମ୍ଆର୍ ସେ ନେଇକି ରିପୋର୍ଟ ଦେଇନାହିଁ ବର୍ତ୍ତମାନ। କିନ୍ତୁ ଡେଲ୍ଟା ଭୂତାଣୁର ଯେମିତି ଭୟାବହତା ବର୍ତ୍ତମାନ ଦେଖିବାକୁ ମିଳୁଛି, ପାଖାପାଖି 93% ରହୁଛି ଡେଲ୍ଟା ଭୂତାଣୁର ଏଇ ଦ୍ୱିତୀୟ ଲହରରେ ସଂକ୍ରମଣ। ତ ଆଗକୁ ଆମେମାନେ ଆହୁରି କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା ଆଗକୁ ତୃତୀୟ ଲହରର ଗୋଟେ ଭୟ ରହୁଛି।
ଆଜ୍ଞା, ଡେଲ୍ଟା ଭାଇରସ ରହିଛି, ଆହୁରି ଅନେକ ଦିନ ରହିବ ବୋଲି ଜଣାପଡୁଛି। କାରଣ ଇଏ ବର୍ତ୍ତମାନ ପୃଥିବୀର ଅନ୍ୟ ଦେଶକୁ ଭାରତରୁ ଯାଇକିରି ବ୍ୟାପିଲାଣି। ଆମେରିକା ଭଳି ଦେଶ ଯିଏ ଭାବୁଥିଲା ଯେ ନାଇଁ ଆମେ ସବୁ ଫ୍ରି କରିଦେବୁ, ମାସ୍କ ରହିବନି, କିଛି ରହିବନି, ସେଠି କାଲିଫର୍ଣ୍ଣିଆ ଏବଂ ଅନ୍ୟାନ୍ୟ ଫ୍ଲୋରିଡା ହେରିକା ଅଞ୍ଚଳରେ ଏତେ ସଂଖ୍ୟାରେ ବଢିଲାଣି ଯେ ସେମାନେ ବର୍ତ୍ତମାନ ଆଲର୍ଟ ଜାରି କଲେଣି। ୟୁକେରେ ତ ଭୟଙ୍କର ଅବସ୍ଥା। ତେଣୁ ସାରା ପୃଥିବୀରେ ପୁଣି ଗୋଟେ ଲହର ଆସିବା ଆରମ୍ଭ ହେଇଗଲାଣି। ଭାରତରେ ମଧ୍ୟ ସେଇ ଲହର ହବ। ଅଗଷ୍ଟ 30 ବେଳକୁ ଏ ଲହରର ଆରମ୍ଭ ବା ପିକ୍ ଆରମ୍ଭ ହବ। ସେପ୍ଟେମ୍ବରଟା ନିଶ୍ଚୟ ଚାଲିବ। ଅକ୍ଟୋବର ବେଳକୁ ଯଦି କମିଲା ବା ନଭେମ୍ବର ବେଳକୁ କମିବାର ସମ୍ଭାବନା ଅଛି। ତେଣୁ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡକୁ ଜଗିବା ପାଇଁ ଯୋଉ ବିହେଭିୟର ଆମେ କରି ଆସିଛୁ, ଯୋଉଥିରୁ ଆମ ଭିତରୁ ଅନେକ ରକ୍ଷା ପାଇଛନ୍ତି, ସେ ବିହେଭିୟର ଚାଲିବା ଦରକାର। ସେଇଭଳି ମାସ୍କ ପିନ୍ଧିବା, ଇଏ କରିବା, ଡିଷ୍ଟାନ୍ସିଂ ରଖିବା, ଭିଡ଼ ନ କରିବା, ଘରକୁ ବହୁତ ଲୋକଙ୍କୁ କୁଣିଆକୁ ନ ଡାକିବା, ଅନ୍ୟ ଘରେ ଯାଇକିରି କୁଣିଆ ହବା, ଏସବୁ ବାହାଘରରେ 50 ନିୟମ ଥିଲେ ବି କେହି ମାନୁନାହାନ୍ତି। 250, 500, 300, 400 ଚୋରାରେ ଖାଦ୍ୟ କରୁଛନ୍ତି। ଇଏ କାହାକୁ ଠକୁଛି କିଏ? ଏଥିରେ କେହି କାହାକୁ ଠକୁନାହାନ୍ତି, ନିଜେ ନିଜକୁ ଠକିବା କଥା। ଯାହାକୁ ଅତିଥି କରି ଡାକୁଛନ୍ତି ତାଙ୍କୁ ବିପଦରେ ପକଉଛନ୍ତି। ତେଣୁ ଆପଣ କାହିଁକି ଏସବୁ କରୁଛନ୍ତି? ତେଣୁ ଲୋକମାନେ ଏଭଳି ବ୍ୟବହାରରୁ ନିଜକୁ ଦୂରେଇ ରଖନ୍ତୁ। କିଏ କହିବ? ସରକାର କଣ ଗାଳି ଦେବେ, ପାଟି କରିବେ, ବାନ୍ଧିବେ, ଆରେ କଣ କିଛି ମାନେ ଥାଏ? ଗୋଟେ ସମାଜ ଯଦି ସଚେତନ ନ ହବ, ଏ କାମ ହେଇପାରିବନି।
ନିହାତି ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ଦ୍ୱିତୀୟ ଲହରରେ ଯେହେତୁ ମଣିଷ ଦେହରେ ଅଧିକ ଦିନ ପର୍ଯ୍ୟନ୍ତ ଏହି ଭାଇରସ ରହୁଛି, ତ ଆହୁରି ଅଧିକ ସଚେତନତା। ଯେଉଁ କେତେଜଣ ଅମାନିଆ ଅଛନ୍ତି, ଆମେ ମଧ୍ୟ ଆଶା କରୁଛୁ କି ସେମାନେ ଯେତେ ଜଲ୍ଦି ସୁଧୁରି ଯାଆନ୍ତୁ ଏବଂ ଏମିତି କିଛି ବିପଦ ନିଜ ଆଡ଼କୁ ଆସିବା ଆଗରୁ, ନିଜ ବନ୍ଧୁବାନ୍ଧବଙ୍କ ଆଡ଼କୁ ଆସିବା ଆଗରୁ ଆଟଲିଷ୍ଟ ପ୍ରତିହତ କରିହେବ ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ ଆଲୋଚନାରେ ଭାଗ ନେଇଥିବାରୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ନେଇଥିବା ଆମ୍ବୁଲାନ୍ସର ଡ୍ରାଇଭରକୁ ଗତକାଲି ରାତିରେ ଥାନାକୁ ଡାକି ପୋଲିସ ପଚରାଉଚରା କରିଛି। ପଚରାଉଚରା ବେଳେ ଘଣ୍ଟାଏ କାଳ ଆମ୍ବୁଲାନ୍ସ ଅଟକିଥିବା କଥାକୁ ଖଣ୍ଡନ କରିବା ସହ ଫରେଷ୍ଟ ଗେଟ୍ ଛକରେ ପ୍ରାୟ 15 ମିନିଟ୍ ପାଇଁ ଆମ୍ବୁଲାନ୍ସ ଅଟକିଥିବା ଡ୍ରାଇଭର କହିଛି। ଏଥିସହ କଟକ ଯିବା ବେଳେ ବାଟରେ ଆଉ ଦୁଇଥର ମଧ୍ୟ ଅଟକିଥିବା କହିଛି। ଗୋସାଣୀ ନିକଟରେ ଆମ୍ବୁଲାନ୍ସ ଅଟକାଇ ଜଣେ ବ୍ୟକ୍ତି ଚଢ଼ିଥିଲେ ଏବଂ ଗୋପାଳପୁର ଛକରେ ମଧ୍ୟ ଅଟକାଇ ବ୍ରହ୍ମପୁର ନା କଟକ ମେଡିକାଲ ନେବା ପାଇଁ ଆଲୋଚନା କରିଥିବା ସେ କହିଛନ୍ତି। ତେବେ ଫରେଷ୍ଟ ଗେଟ୍ ଛକରେ କାହା ନିର୍ଦ୍ଦେଶରେ ଅଟକିଥିଲା ବୋଲି ଯେତେବେଳେ ପ୍ରଶ୍ନ କରାଗଲା, ତାର ଉତ୍ତରରେ ସେ କହିଛନ୍ତି, ଜଣେ ପୋଲିସ ମ୍ୟାଡାମ କହିବାରୁ ଅଟକିଥିଲି। ଯେଉଁ ସାର୍ ଗୁରୁତର ଥିଲେ, ତାଙ୍କ ପତ୍ନୀ ଲୁଗାପଟା ଆଣିବାକୁ ଯାଇଥିବାରୁ ସେ ତାଙ୍କୁ ଅଟକାଇଥିଲେ। ତେବେ ଆମ୍ବୁଲାନ୍ସ କେଉଁଠି କେତେ ସମୟ ଅଟକିଥିଲା ତାହା ଜିପିଏସ୍ରେ ମଧ୍ୟ ରହିଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛି। ଆଜିଠାରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍। ଏହାକୁ ନେଇ କ୍ରୀଡ଼ାଗ୍ରାମ ଚଳଚଞ୍ଚଳ ହୋଇଥିବା ବେଳେ କରୋନାକୁ ନେଇ ବଢୁଛି ଚିନ୍ତା। ଦେଖିନେବା ଅଲିମ୍ପିକ୍ ସମ୍ପର୍କିତ ଖବର। ଆଜି ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ସମସ୍ତ ସତର୍କତା ସତ୍ତ୍ୱେ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ମଧ୍ୟରେ ସଂକ୍ରମଣ ବଢୁଛି।
ଟୋକିଓ ଅଲିମ୍ପିକ୍ସକୁ ଆଉ ଏକ ବଡ଼ ଝଟକା ଦେଇଛି କରୋନା ମହାମାରୀ। ସଂକ୍ରମିତ ହୋଇ ଅଲିମ୍ପିକରୁ ବାଦ୍ ପଡ଼ିଛନ୍ତି ପଦକ ଦାବିଦାର ତଥା ବିଶ୍ୱର ନମ୍ବର 1 ମହିଳା ସୁଟର ବ୍ରିଟେନର ଅମ୍ବର ହିଲ୍। ସ୍କିଟ୍ ସୁଟିଂରେ ଭାଗ ନେବା ପାଇଁ ଟୋକିଓ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ହିଁ ସେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ଦେଶର ଆଉ 3 ଆଥଲେଟ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଚିଲିର ଟାଇକଣ୍ଡୋ ଖେଳାଳି, ହଲାଣ୍ଡର ସ୍କେଟିଂ ଖେଳାଳି ଏବଂ ଚେକ୍ ଗଣରାଜ୍ୟର ଟେବୁଲ ଟେନିସ୍ ଖେଳାଳି ଅଛନ୍ତି। ଏମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ସେପଟେ ସଂକ୍ରମଣ ଯୋଗୁଁ ସୀମିତ କ୍ରୀଡ଼ାବିତ୍ଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସମାରୋହ କରିବାକୁ ଲକ୍ଷ୍ୟ ରଖିଛି ଆୟୋଜକ କମିଟି। ଓପନିଂ ସେରିମନିରେ ମାତ୍ର 44 ଜଣ ଉପସ୍ଥିତ ରହିବେ ବୋଲି ଭାରତୀୟ ଅଲିମ୍ପିକ୍ ସଂଘ ପକ୍ଷରୁ ସୂଚନା ମିଳିଛି। ସେପଟେ ଟେନିସ୍ ପ୍ରଥମ ରାଉଣ୍ଡରେ କିଏ କାହା ସହ ଖେଳିବେ ଡ୍ର ହୋଇଛି। ମହିଳା ଡବଲ୍ସରେ ଭାରତର ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା ଶନିବାର ୟୁକ୍ରେନ୍ର କିଚନେକ୍ ଭଉଣୀକୁ ଭେଟିବେ। ସେପଟେ ପୁରୁଷ ସିଙ୍ଗଲ୍ସରେ ସୁମିତ ନାଗଲ ପ୍ରଥମ ରାଉଣ୍ଡରେ ପୂର୍ବତନ ୱାର୍ଲଡ ନମ୍ବର 33 ଡେନିସ୍ ଇଷ୍ଟୋମିନଙ୍କୁ ଭେଟିବେ। ଟୋକିଓ ଅଲିମ୍ପିକ୍ସରେ ଭାରତ ଅଭିଯାନ ଆରମ୍ଭ କରିଛି। ମହିଳା ତୀରନ୍ଦାଜିର ରାଙ୍କିଙ୍ଗ ରାଉଣ୍ଡରେ ନବମ ସ୍ଥାନରେ ଅଛନ୍ତି ଦୀପିକା କୁମାରୀ। 663 ପଏଣ୍ଟ ସହ ନବମରେ ରହିଲେ ଦୀପିକା କୁମାରୀ। 680 ପଏଣ୍ଟ ସହ କୋରିଆର ସାନ୍ ଆନ୍ଙ୍କ ଅଲିମ୍ପିକ୍ସ ରେକର୍ଡ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ଅଭିଯାନ ବର୍ତ୍ତମାନ ଆରମ୍ଭ କରିଛି। ମହିଳା ତୀରନ୍ଦାଜିର ରାଙ୍କିଙ୍ଗ ରାଉଣ୍ଡରେ ନବମ ସ୍ଥାନରେ ରହିଛନ୍ତି ଦୀପିକା କୁମାରୀ। ଟୋକିଓରେ ଆଜିଠାରୁ ଆରମ୍ଭ ହେଉଛି କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସ। କ୍ରୀଡ଼ାଗ୍ରାମ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଅଲିମ୍ପିକକୁ ନେଇ ରହିଛି ଅନେକ ରୋଚକ ତଥ୍ୟ। ଗ୍ରୀସର ଅଲିମ୍ପିଆରେ ପ୍ରତି 4 ବର୍ଷରେ ଥରେ ଏହି ଅଲିମ୍ପିକ୍ ଗେମ୍ ହେଉଥିଲା। 5 ଦିନ ଧରି ଚାଲୁଥିଲା ଏହି କ୍ରୀଡ଼ା ପ୍ରତିଯୋଗିତା। ପ୍ରଥମ ଦିନ କ୍ରୀଡ଼ାବିତ୍ମାନେ ଖେଳର ନିୟମ ମାନିବା ପାଇଁ ଶପଥ ନେଉଥିଲେ। ଦ୍ୱିତୀୟ ଦିବସରେ ଇଭେଣ୍ଟ ହେଉଥିଲା। Long jump, javelin throw, discus throw, ଦୌଡ଼ ଏବଂ ରେସଲିଂ ପ୍ରତିଯୋଗିତା ହେଉଥିଲା। ତୃତୀୟ ଦିନରେ ପ୍ରଭୁ ଯୀଶୁ ଏବଂ ଅନ୍ୟ ଦେବଦେବୀଙ୍କୁ ସମ୍ମାନ ଜଣାଇ ଉତ୍ସବ ପାଳନ ହେଉଥିଲା। ଚତୁର୍ଥ ଦିନରେ ଫୁଟ୍ ରେସ୍ ଏବଂ ଶେଷ ଦିନରେ ଚାମ୍ପିୟନ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଉଥିଲା। ପରବର୍ତ୍ତୀ ଖବରକୁ ଆସିବା। ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ବିଜେ କରିବେ ମହାବାହୁ। 12 ଦିନର ଘୋଷଯାତ୍ରା ଶେଷ କରି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନ ସିଂହାସନକୁ ବିଜେ କରିବେ କାଳିଆ ଠାକୁର। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ। ଏତେ ଦିନ ଧରି ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ। ଏବଂ ସନ୍ଧ୍ୟା ଧୂପ ସରିବା ପରେ ଚାରମାଳ ବନ୍ଧାଯିବ। ପୁଷ୍ପାଞ୍ଜଳି 3:50ରେ ହେବ। ତାପରେ ଅପରାହ୍ନ 4ଟାରେ ଗୋଟି ପହଣ୍ଡି ଆରମ୍ଭ ହେବ। ରାତି 10ଟା ସୁଦ୍ଧା ସରିବ ପହଣ୍ଡି। ଆଉ ରୁନ୍ଧା ଶେଷ ରାତି 12:30ରେ ହେବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ଯେହେତୁ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବ ଏବଂ ବିଶେଷ ଭାବରେ ଯଦି କହିବା, ସକାଳୁ ଯେଭଳି ଭାବରେ ମହାପ୍ରଭୁଙ୍କର ରଥ ଉପରେ ମଙ୍ଗଳ ଆରତୀ, ମଇଲମ, ଅବକାଶ ସରି ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ବସିଛି ଏବଂ ଏହାପରେ ସକାଳ ଧୂପ ବସିବ ଏବଂ ଯାହା ନୀତି ନିଘଣ୍ଟ ରହିଛି କି ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ପହଣ୍ଡି ନୀତି। ଏବଂ ସେ ନେଇ ମଧ୍ୟ ଯଦି କହିବା, ଆଜି ଗୋଟି ପହଣ୍ଡିରେ ବିରାଜମାନ କରିବେ ରତ୍ନବେଦୀକୁ। ସେଥିପାଇଁ ତା ପୂର୍ବରୁ ସନ୍ଧ୍ୟା ଧୂପ ସରିବା ପରେ ଚାରମାଳ ବନ୍ଧା ନୀତି କରାଯିବ। ଭୋଇ ସେବକମାନେ ତିନି ରଥରେ ଚାରମାଳ ବାନ୍ଧିବେ ଏବଂ ସେପଟେ କୋଠ ସୁଆଁସିଆ ସେବକମାନେ ରତ୍ନବେଦୀ ନିକଟରେ ମଧ୍ୟ ଚାରମାଳ ବନ୍ଧା ନୀତି କରିବେ ଏବଂ ସେଇ ଅନୁସାରେ ଏଠି ପହଣ୍ଡି ହେଲା ପରେ ସେଠି ରତ୍ନବେଦୀକୁ ମଧ୍ୟ ମହାପ୍ରଭୁଙ୍କୁ ବିରାଜମାନ କରାଯିବ। ଏବଂ ବିଶେଷ ଭାବରେ ପ୍ରଥମେ ମଦନମୋହନ, ରାମକୃଷ୍ଣ, ତାପରେ ସୁଦର୍ଶନ ଏବଂ ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ଏବଂ ଯେହେତୁ ମାନଭଞ୍ଜନ ମା ଲକ୍ଷ୍ମୀଙ୍କର ରୋଷର ଶିକାର ମହାପ୍ରଭୁ ହେଇଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ରଥ ମଧ୍ୟ ଭଙ୍ଗା ହେଇଥିଲା, ତେଣୁ ହେରା ପଞ୍ଚମୀ ଦିନ ମଧ୍ୟ ସେ ବ୍ୟବସ୍ଥା କରାଯାଇଥିଲା ଏବଂ ବାହୁଡ଼ା ଦିନ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ବିଶେଷ ଭାବରେ ବଳଭଦ୍ର ସୁଭଦ୍ରା ଗଲା ପରେ ସିଂହଦ୍ୱାର ପଡିଯିବ, ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେବେ ଏବଂ ସେଠି ମଧ୍ୟ ବଚନିକା ହେବ। ବଚନିକାରେ ମଧ୍ୟ ମହାପ୍ରଭୁ ଅନୁରୋଧ କରିବେ ଲକ୍ଷ୍ମୀ ଛାଡିବା ପାଇଁ ଏବଂ ତାପରେ ଏହି ପରମ୍ପରାକୁ ନେଇକି ରହିଛି ରସଗୋଲା ଭୋଗର ପରମ୍ପରା। ତେଣୁ ଆଜି ବିଶେଷ ଭାବରେ ରସଗୋଲା ଦିବସ ମଧ୍ୟ ପାଳନ କରାଯାଉଛି, କାରଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରାଯାଉଛି ଏବଂ ସମସ୍ତ ଭକ୍ତ ମଣ୍ଡଳୀ ମାନେ ଆଜି ରସଗୋଲା ଭୋଗ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। କିନ୍ତୁ ଯେହେତୁ କଟକଣା ଭିତରେ କରାଯାଉଛି ଏବଂ ବିନା ଭକ୍ତରେ, ତେଣୁ ରସଗୋଲା ଭୋଗର ପରମ୍ପରା ଶ୍ରୀମନ୍ଦିର ଭିତରେ ମଧ୍ୟ ଅନୁଷ୍ଠିତ ହେବ। ସେପଟେ ଯଦି କହିବା, ଯେଭଳି ଭାବରେ ଆଜି ବର୍ଷା ଲାଗି ରହିଛି ଗତକାଲି ରାତିରୁ। ତେଣୁ କିଭଳି ଭାବରେ ପହଣ୍ଡି ନୀତି ସରଳ କରାଯିବ ଏବଂ ଶୃଙ୍ଖଳିତ କରାଯିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେବାୟତ ମାନଙ୍କ ସହ ଆଲୋଚନା କରିଛନ୍ତି। ଯାହା ନିଘଣ୍ଟ ରହିଛି କି 3:50ରୁ 4ଟା ଭିତରେ ପହଣ୍ଡି ନୀତି ଆରମ୍ଭ କରାଯିବ ଏବଂ ରାତି 10ଟା ଭିତରେ ପହଣ୍ଡି ନୀତି ଶେଷ କରାଯିବ। ତାପରେ ମହାପ୍ରଭୁଙ୍କର ରୁନ୍ଧା ନୀତି କରାଯିବ ଏବଂ ତାପରେ ବଡ଼ସିଂହାର ବେଶ ହୋଇ।
ନିହାତି ଭାବରେ ବର୍ଷାକୁ ନଜରରେ ରଖି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।